କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା। ଗତକାଲି ପାଖାପାଖି 7:30 ପରଠୁ ଏଭଳି ପାଣିପାଗ ଦେଖିବା ପାଇଁ ମିଳୁଛି। କୋହଲା ପାଗ, ତା ସହିତ ଝିପିଝିପି ବର୍ଷା, ଶୀତ, ତା ସହିତ ଝିପିଝିପି ବର୍ଷା। ଗୁରୁଚାପ ବଳୟର ପ୍ରଭାବ, ପାଖାପାଖି ଗୁରୁଚାପ ବଳୟର ସକ୍ରିୟତା ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ରହିଛି। ତେଣୁ ତାର ପ୍ରଭାବ ଦେଖିବା ପାଇଁ ମିଳୁଛି ଏବଂ ସେଥିପାଇଁ ବିଶେଷ କରି ଦକ୍ଷିଣ ଓଡ଼ିଶା ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ଦେଖିବା ପାଇଁ ମିଳୁଛି। ଅଧିକାଂଶ ଜିଲ୍ଲାରେ ଦକ୍ଷିଣ ଓଡ଼ିଶା ଏବଂ ତା ସହିତ ଦକ୍ଷିଣ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ଗତକାଲି ପାଖାପାଖି 7ଟା 7:30 ପରଠୁ ଦେଖିବା ପାଇଁ ମିଳିଛି ଏବଂ ଆଜି ମଧ୍ୟ ଦେଖିବା ପାଇଁ ମିଳୁଛି। ତେଣୁ ଏହାର ପ୍ରଭାବ ଆସନ୍ତା ପାଖାପାଖି 5ରୁ 6 ଦିନ ପର୍ଯ୍ୟନ୍ତ ରହିବ, ଅର୍ଥାତ୍ 25ରୁ 26 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ଦେଖିବା ପାଇଁ ମିଳିବ, ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଯଦି ଆସନ୍ତା 24 ଘଣ୍ଟା କଥା କହିବା, ତାହେଲେ ଏହାର ପ୍ରଭାବ ବିଶେଷ କରି ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ତା ସହିତ ଆମେ ଯଦି କହିବା ଉପକୂଳ ଓଡ଼ିଶା ଯଦି କଥା କହିବା, ତାହେଲେ ଉପକୂଳ ଓଡ଼ିଶା ଯଦି କଥା କହିବା, ତାହେଲେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ତା ସହିତ ପୁରୀ, କଟକ, ଖୋର୍ଦ୍ଧା, ଏଇସବୁ ଅଞ୍ଚଳରେ ବର୍ଷା ଦେଖିବା ପାଇଁ ମିଳିବ ଏବଂ ବର୍ଷା ଦେଖିବା ପାଇଁ ମିଳିଛି। ବର୍ତ୍ତମାନ ଯଦି ପାଗର ସ୍ଥିତି କଥା କହିବା, ମୋ ସହିତ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ଅଛନ୍ତି। ଟିକେ ଟ୍ୱିନ୍ ସିଟିର ପାଗ ଯଦି ଦେଖିବା କଥା, ଭୁବନେଶ୍ୱରରେ ଦେଖନ୍ତୁ ବର୍ତ୍ତମାନ ସମୟରେ କିଭଳି ଭାବରେ ସ୍ଥିତି ରହିଛି। କୋହଲା ପାଗ ରହିଛି ଏବଂ ପାଖାପାଖି ଆକାଶ ମେଘାଚ୍ଛନ୍ନ ଅବସ୍ଥାରେ ରହିଛି। ତେଣୁ ଏହି ସ୍ଥିତି ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିପାରେ ବୋଲି ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ କୁହାଯାଇଛି। ଏବଂ ଯଦି ବର୍ଷା କଥା କହିବା, ତାହେଲେ ବର୍ଷା ଆଜି ଯେଉଁ ଦକ୍ଷିଣ ଓଡ଼ିଶାର ଜିଲ୍ଲା କଥା ମୁଁ କହିଲି, ଯେମିତିକି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ଏଇସବୁ ଜିଲ୍ଲାରେ ବର୍ଷା ହେବ। ତା ସହିତ ଯଦି ଆମେ କହିବା ଉପକୂଳ ଓଡ଼ିଶା, ଅର୍ଥାତ୍ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏବଂ ପୁରୀ, ଖୋର୍ଦ୍ଧା, ଏଇସବୁ ଜିଲ୍ଲାରେ ବର୍ଷା ହେବ। ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର କିଛି କିଛି ପାର୍ଟରେ ବର୍ଷା ହେବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବଡ଼ କଥା ହେଉଛି ବର୍ଷା ଅଧିକ ପରିମାଣରେ ହେଉନାହିଁ, ଝିପିଝିପି ବର୍ଷା ହେଉଛି। ପାଖାପାଖି 1 ଘଣ୍ଟା ପୂର୍ବରୁ, ବର୍ତ୍ତମାନ ଯଦି ସମୟ ପାଖାପାଖି 8ଟା 40 ହେଇଛି, ତେଣୁ ଘଣ୍ଟାଟେ ପୂର୍ବରୁ 7:30 ପର୍ଯ୍ୟନ୍ତ, 7:30 ପର୍ଯ୍ୟନ୍ତ, ସକାଳ 7:30 ପର୍ଯ୍ୟନ୍ତ ବର୍ଷା ଲଗାତାର ଭାବରେ ଟ୍ୱିନ୍ ସିଟିରେ ଲାଗି ରହିଥିଲା ଦକ୍ଷିଣ ଓଡ଼ିଶାର ଜିଲ୍ଲାରେ ଏବଂ ତା ସହିତ ଉପକୂଳ ଓଡ଼ିଶା ଯେଉଁ ରହିଛି, ସମୁଦ୍ର ତଟବର୍ତ୍ତୀ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶା ଯେମିତିକି ଯାଜପୁର, ଢେଙ୍କାନାଳ ଏବଂ ତା ସହିତ ଅନୁଗୁଳ କଥା କହିବା, ବୌଦ୍ଧ କଥା କହିବା, ସୋନପୁର କଥା କହିବା, ଏଇସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ବର୍ଷା ଦେଖିବା ପାଇଁ ମିଳିଥିଲା, ଝିପିଝିପି ବର୍ଷା। ଏବଂ ଲଗାତାର ଭାବରେ ଏଭଳି ପାଗ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରହିବ। ଅନ୍ୟପଟେ ଯଦି କହିବା, ଆଜି କଥା କହିବା, ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି ଯେ ଆଜି ଆସନ୍ତା 24 ଘଣ୍ଟା, ଅର୍ଥାତ୍ 24ରୁ 48 ଘଣ୍ଟା ଭିତରେ ଯଦି ଆମେ କଥା କହିବା, ତାହେଲେ 20ଟି ଜିଲ୍ଲାକୁ ୟେଲୋ ଆଲର୍ଟ ୱାର୍ଣ୍ଣିଂ ଜାରି କରାଯାଇଛି। କାରଣ ଏଇ 20ଟି ଜିଲ୍ଲା, ଅର୍ଥାତ୍ ଆପଣ ଜାଣିଥିବେ ଯେ ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ବିଶେଷ କରି ବରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ଝାରସୁଗୁଡ଼ା ଏବଂ ନୂଆପଡ଼ା, ଏଇସବୁ ଜିଲ୍ଲା, ତା ସହିତ ଉପକୂଳ ଓଡ଼ିଶା ଯେମିତି କହିବା କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ପୁରୀ, ଖୋର୍ଦ୍ଧା ଏବଂ ଦକ୍ଷିଣ ଓଡ଼ିଶାର ଏଇସବୁ ଜିଲ୍ଲା ଗୁଡ଼ିକରେ କୁହୁଡ଼ି ଦେଖିବା ପାଇଁ ମିଳିବ। ଏଇସବୁ 20ଟି ଯେଉଁ ଜିଲ୍ଲା ରହିଛି, କିଛି କିଛି ଜାଗାରେ ଘନ କୁହୁଡ଼ି ଦେଖିବା ପାଇଁ ମିଳିବ। ତେଣୁ ଗାଡ଼ି ଚାଳକ ଯେଉଁମାନେ ସକାଳୁ କିମ୍ବା ଯେଉଁ ସକାଳ ପହରୁ, ବିଶେଷ କରି ମର୍ଣ୍ଣିଂ ଆୱାରରେ କୁହୁଡ଼ି ଦେଖିବା ପାଇଁ ମିଳିବ। ତେଣୁ ଗାଡ଼ି ଚାଳକ ଯେଉଁମାନେ ରହିଛନ୍ତି, ଯେଉଁମାନେ ଗାଡ଼ି ଚଳାଚଳ କରୁଛନ୍ତି, ଫୋର୍ ହ୍ୱିଲର କଥା କୁହନ୍ତୁ, ଟୁ ହ୍ୱିଲର କଥା କୁହନ୍ତୁ ବା ଭାରୀ ଯାନ ଯେଉଁମାନେ ଚଳାଚଳ କରୁଛନ୍ତି ବା ଚଳାଉଛନ୍ତି, ସେ ଗାଡ଼ି ଚାଳକମାନଙ୍କୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ଏବଂ ସତର୍କ ସୂଚନା ଜାରି କରାଯାଇଛି ଯେ ଆପଣ ସତର୍କ ସୂଚନା ଜାରି କରି କୁହାଯାଇଛି ଯେ ଆପଣ ଗାଡ଼ି ଚଳାଚଳ କରିବା ସମୟରେ ସାବଧାନତା ଅବଲମ୍ବନ କରିବେ, କାରଣ କିଛି କିଛି ଜାଗାରେ ଡେନ୍ସ କୁହୁଡ଼ି ଅର୍ଥାତ୍ ଘନ କୁହୁଡ଼ି ଦେଖିବା ପାଇଁ ମିଳିଛି। ଏବଂ ଆଜି ଯଦି ଭୁବନେଶ୍ୱର କଥା କହିବା, ତାହେଲେ ଭୁବନେଶ୍ୱର ମଧ୍ୟ ସକାଳୁ ପହରୁ ଘନ କୁହୁଡ଼ି ଦେଖିବା ପାଇଁ ମିଳିଥିଲା। ଏବେ ମଧ୍ୟ ପାଗ କୋହଲା ରହିଛି। ମୋଟାମୋଟି ଭାବରେ ଗୋଟିଏ କଥା ସ୍ପଷ୍ଟ ଯେ ଏଇ ଯେଉଁ ପାଗ ଆସନ୍ତା 5ରୁ 6 ଦିନ ପର୍ଯ୍ୟନ୍ତ, ପାଖାପାଖି 25-26 ତାରିଖ ପର୍ଯ୍ୟନ୍ତ ଏଭଳି ପାଗ ରହିବ। ଏବଂ କିଛି କିଛି ଜାଗାରେ କିଛି କିଛି ସମୟରେ, ଯେମିତି ଗତକାଲି ସନ୍ଧ୍ୟା ପରଠୁ ବର୍ଷା, ଝିପିଝିପି ବର୍ଷା ଲାଗିଯାଇଥିଲା, ରାତିରେ କିଛି ସମୟ ବର୍ଷା ଷ୍ଟପ୍ ଥିଲା ବା ବନ୍ଦ ଥିଲା, ପରବର୍ତ୍ତୀ ସମୟରେ ବଡ଼ି ଭୋରରୁ ପୁଣି ବର୍ଷା ହେଇଥିଲା। ଟ୍ୱିନ୍ ସିଟିରେ ଦେଖିବା ପାଇଁ ମିଳିଥିଲା, ପୁରୀରେ ଦେଖିବା ପାଇଁ ମିଳିଥିଲା, ଖୋର୍ଦ୍ଧାରେ ଦେଖିବା ପାଇଁ ମିଳିଥିଲା। ତା ସହିତ ଯେଉଁ ତଟବର୍ତ୍ତୀ ଜିଲ୍ଲା ଗୁଡ଼ିକ ରହିଛି, ଅର୍ଥାତ୍ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ ଏବଂ ସେପଟ ବେଲ୍ଟ ଯଦି ଦକ୍ଷିଣ ଓଡ଼ିଶା ବେଲ୍ଟ କଥା କହିବା, ତାହେଲେ ଗଞ୍ଜାମ, ଗଜପତି, ରାୟଗଡ଼ା, ତା ସହିତ ନବରଙ୍ଗପୁର, କୋରାପୁଟ ଏଇସବୁ ଜିଲ୍ଲା ଗୁଡ଼ାକରେ। ତା ସହିତ ଆମେ ଯଦି କହିବା ବୌଦ୍ଧ, ସୋନପୁର, ଯାଜପୁର, ଢେଙ୍କାନାଳ, ଆଭ୍ୟନ୍ତରୀଣ ଓଡ଼ିଶା ଯେମିତି କହିବା, ପଶ୍ଚିମ ଓଡ଼ିଶାର ଲୋୟର ପାର୍ଟ ଅର୍ଥାତ୍ ସମ୍ବଲପୁର, ଯଦି କହିବା ବରଗଡ଼, ଏଇସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ବର୍ଷା ଝିପିଝିପି ଦେଖିବା ପାଇଁ ମିଳୁଥିଲା। ମୋଟାମୋଟି ଭାବରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ, ଆଜିଠୁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ଦେଖିବା ପାଇଁ ମିଳିବ। ବିଶେଷ କରି ଆସନ୍ତା 24 ଘଣ୍ଟାର ଯଦି କଥା କହିବା, 20ଟି ଜିଲ୍ଲାକୁ ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ଘନ କୁହୁଡ଼ି ଦେଖିବା ପାଇଁ ମିଳିବ। ତା ସହିତ ଲଗାତାର ଭାବରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ କିଛି କିଛି ଜାଗାରେ ଝିପିଝିପି ବର୍ଷା ଦେଖିବା ପାଇଁ ମିଳିବ କିଛି କିଛି ଜିଲ୍ଲାରେ। ବିଶେଷ କରି ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ରହିବ।